ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ନୂଆ ରେସିପିରେ ବହୁତ ବହୁତ ସ୍ୱାଗତ କରୁଛେ ମୁଁ ଭାରତୀ ମେହେର। ତ ଆଜିର ନୂଆ ରେସିପି କିଛି ମୁନଗାସାଗର ରେସିପି ଅଛି। ତ ମୁନଗା ଶାଗରେ ପ୍ରୋଟିନ୍ ଥିସି, ଇ ଭିଟାମିନ୍ ଥିସି, ବହୁତ ପରିମାଣରେ ପ୍ରୋଟିନ୍ ଥିସି। ତ ଆଜିର ରେସିପିକି ଚାଲୁନ୍ ଷ୍ଟାର୍ଟ କରିଦେମା। ତ ମୁନଗା ଶାଗ ତ ସବୁ ବାଡ଼ିରେ ଥିସି ବୋଲି ମୁଇଁ ଆଶା କରୁଛେଁ। ଆର୍ ସମସ୍ତଙ୍କର ବାରି ଆଡ଼୍ ଯାହାର ବି ଅଛି, ବଡ଼ ବଡ଼ ଗଛ ହେସି ମୁନଗା ଗଛ। ଆଉ ଏଟାକେ କେନ୍ ଆଡ଼େ ସଜନା ବି କୁହାହେସି। ତ ସଜନା ଶାଗ ବି ମୁନଗା ଶାଗ ବି ଗୁଟେ ଏକାନ ଗଛ। ତ ଏଇଟା ଆମର୍ ବାଡ଼ିରେ ଥିଲା ଯେନ୍ଟା ଗଛରୁ ଆମେ ଆନିଛୁଁ। ତ ମୁନଗା ଶାଗକେ ଚାଲୁନ୍ ବାଛି ଦେମା। ତ ଯେନ୍ ପତର୍ ପତର୍ କରି ସବୁ ବାଛବାର୍ ପଡ଼୍ସି। ତ ଏଟା ବାଛି ନେଇଗଲା। ଶାଗଟା ବଛା ସରିଗଲା ପରେ ଆମେ କାଣା କର୍ମା, ଏଥିରେ ଟିକେ ପିତା ପାଣି ବାହାର କରବାର୍ ଲାଗି ଆମେ ଗରମ ପାଣିରେ ଟିକେ ଜଷ୍ଟ ଫପେଇ ନେଇଯିମା। ତ ଏଇଟା ଗରମ ପାଣି ବସେଇଦେଲି ମୁଇଁ, ଆଉ ଟିକେ ଜଷ୍ଟ ଫୁଟେଇ ନେଇଯିମା ଶାଗ୍କେ। ଆଉ ଶାଗ୍କେ ଯଦି ନି ସିଝାଲେ ତ ଆହୁରି ଭଲ୍ ଏ। ଯେନ୍ମାନେ ସାଧା ବି ଖାଇପାରୁଛନ୍, ବହୁତ ବଢ଼ିଆ। ଏତେ ବି ପିତା ଅଂଶ ନି ଥାଏ ଯେ ଯିଏ ଯେନ୍ତା ବୁଝସି, ସେଥିର୍ ଲାଗି ଆମେ ଏନ୍ତା ଏକା ରାନ୍ଧୁଛୁଁ। ତ ମୁଇଁ ଏବେ ଶାଗ୍କେ ଲଗେଇ ନେଇଗଲି, ଆଉ ଟିକେ ଜଷ୍ଟ ଫୁଟିଯିବା ଯେନ୍ତା ସେତେବେଲେ ତକ୍ ଆମେ ଟିକେ ଘାଣ୍ଟି ଦେଇମା ଶାଗ୍କେ। ତ ଶାଗ୍ଟା ପୁରା ସିଝବା ତକ୍ ନି ଛାଣୁ, ସିଝିଗଲେ ତ ପୁରା ଟେଷ୍ଟ ବିଗିଡ଼େଇ ଦେବା। ଆଉ ଆମେ ଟିକେ ଜଷ୍ଟ ପାଣିରେ, ଖାଲି ଗରମ ପାଣିରେ ପକେଇ ନେଇଗଲା। ତାପରେ ଆମେ ଏବେ ଛାଣି ନେଇଯିମା। ତ ଦେଖୁନ୍, ଆମେ ବେଶୀ ବେଲ୍ ତକ୍ ନି ଫୁଟେନ୍ କି ନି ଢକନ୍ ବି ନି ଲଗେଇ, ଏବେ ହିଁ ଛାଣି ନେଇ କରି ଶାଗ୍କେ ଅଲଗା ଛାଣିକରି ରଖିଦେମା। ତ ଏବେ ଆମେ କିଛି ଚଟୁ ନେଇକରି ଛାଣିଦେମା ଶାଗ୍କେ। ତ ଏବେ ମୁଇଁ ଛାଣି ନେଇଗଲି। ଦେଖିପାରୁଥିବେ କି ତାର ଗ୍ରୀନ୍ କଲର୍ ପାଣି ବାହାରୁଛେ। ସେ ଗ୍ରୀନ୍ କଲର୍ ପାଣି ନି ବାହାରିଲେ ଆହୁରି ଆମକେ ପ୍ରୋଟିନ୍ ମିଲିପାରବା। ତ ଏବେ ମୁଇଁ ଏଥିରେ କିଛି ବଡ଼ି ରଖିଛେଁ, ଏଥିରେ ପିଆଜ କାଟିକି ରଖିଛେଁ, ଏଥିରେ ଗୋରସ ରଖିଛେଁ। ଗୋରସ ତ ନିତେ, ଅମୁଲକେ ମୁଇଁ ଗୋଲି କରି ଗରମ ପାନିରେ ରଖିଛେଁ। ତ ଗୋରସରୁ ଅମୁଲ ବେଶୀ ଟେଷ୍ଟି ଲାଗ୍ସି, ସେଥିର୍ଲାଗି ମୁଇଁ ସବୁ ଯେନ୍ସି ବି ରେସିପିରେ ଗୋରସ ପଡ଼ବାର୍ଟା ମୁଇଁ ଅମୁଲ ଦେସି, ମୋତେ ବେଶୀ ଭଲ୍ ଲାଗ୍ସି। ତ ଏବେ ଆମେ କଢ଼େଇ ଗୁଟେ ବସେଇକରି ତେଲ୍ ଗରମ କରିନେଲା ଆଉ ବଡ଼ିକେ ଫ୍ରାଏ କରିନେଇଗଲା। ତ ବଡ଼ିଟା ପୁରା ଲାଲ୍ ଲାଲ୍ ହେବା ତକ୍ ଭାଜି ନେମା ଟିକେ। ଆଉ ଦେଖୁନ୍, କେତେ ବଢ଼ିଆ ସେ ଆମର୍ ବଡ଼ିଟା ବି ଭାଜି ହେଇଗଲା ପରେ ଆମେ ଛାଣି ନେଇଗଲା। ତାପରେ ଆମେ ଆହୁରି ଟିକେ ତେଲ୍ ଦେଇକରି ସେଥିରେ ସୋରିଷ ଫୁଟେଇ ଗଲା, ସେଥିରେ ଶୁଖା ମିର୍ଚା ଦୁଇଟା ଫୁଟେଇ ନେଲା, ଏଥିରେ ପିଆଜ ଦେଇକରି ଶାଗ୍କେ ଲଗେଇ ନେଇଗଲା। ପିଆଜଟା ପୁରା ଭଜା ହେଲା ପରେ ଶାଗ୍କେ ଲଗାଲା। ତାପରେ ଆମେ ଆମର୍ ବଡ଼ିକେ, ଶାଗ୍କେ ସବୁ ଲଗେଇ ନେଇଗଲା। ତ ଏଥିରେ ଆମେ ସବୁକେ ଲଗେଇ ନେଇଗଲାନ। ଶାଗ୍ଟା ଭଲ୍ ଭାବେ ପୁରା ଖଟା ହେଇଗଲା ପରେ ଆମେ ସବୁକେ ଲଗେଇ ନେଇଗଲା। ତ ଆଜିର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେଇ ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେବେ। ତ ଆଜିର ରେସିପିକେ ଇନ ରଖମାନ। ଫିର୍ ନୂଆ ରେସିପିରେ ବା ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। तब तक के लिए ବାଏ ବାଏ ଫ୍ରେଣ୍ଡସ୍, ରହିଛେଁ।